Hello everyone, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ନାଇନ୍ଥ କ୍ଲାସ୍ର ଗ୍ରୀଷ୍ମ ଛୁଟି ହୋମୱାର୍କର ଜୋଗ୍ରାଫି ଏବଂ ତୁମର ଦୁଇଟି ପ୍ରଶ୍ନ ତୁମର ଅର୍ଥନୀତିର ଅଛି, ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି ଭାରତର ଅବସ୍ଥିତି ଉଲ୍ଲେଖ କର ଏବଂ 2 ନମ୍ବର ପ୍ରଶ୍ନରେ ଅଛି ଭାରତର ପଡ଼ୋଶୀ ଦେଶଗୁଡ଼ିକର ଅବସ୍ଥିତି ଦିଗ ଅନୁସାରେ ଲେଖ ପିଲାମାନେ। ଠିକ୍ ଅଛି, ଦୁଇ ପ୍ରଶ୍ନର ଆନ୍ସର୍ ପ୍ରଥମେ ଜାଣିବା। ଜାଣିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର ଆଉ ଯେଉଁ ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ଯଦ୍ୱାରା କି ସବୁ ସବଜେକ୍ଟର ହୋମୱାର୍କ ତୁମେ ପାଇଯିବ। ଦେଖ, ପ୍ରଥମରେ ଅଛି କ'ଣ? ଅବସ୍ଥିତି। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ତାପରେ ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଅଟେ ଉତ୍ତର। ଦେଖ, 8 ଡିଗ୍ରୀ 4 ଅଟେ ତୁମର ଉତ୍ତର ଏବଂ 37 ଡିଗ୍ରୀ 6 ଉତ୍ତର ସମକ୍ଷରେଖା ମଧ୍ୟରେ, 68 ଡିଗ୍ରୀ 7 ପୂର୍ବ ଓ 97 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି ଅଛି ଏହାର ମଧ୍ୟଭାଗରେ। ପିଲାମାନେ ଦେଖ, ତୁମର କ'ଣ ଅଛି? କଳ୍ପନା ମଧ୍ୟଭାଗରେ କଳ୍ପନା କରାଯାଇଛି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତର ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳ, ଦେଖ ପିଲାମାନେ, ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ନେକ୍ସଟ ତୁମର ଗୋଟେ ନମ୍ବର ପ୍ରଶ୍ନ ଗଲା, ନମ୍ବର 1 ନମ୍ବର ପ୍ରଶ୍ନ ଗଲା ପିଲାମାନେ, 1 ନମ୍ବର ପ୍ରଶ୍ନ ଗଲା। ନେକ୍ସଟ ଦେଖିବା ତୁମର 2 ନମ୍ବର ପ୍ରଶ୍ନ ଆଡ଼କୁ ଆମେ ଏବେ ଯିବା। ଦେଖ, ପଡ଼ୋଶୀ ଦେଶ, ଆମ ଦେଶର କ'ଣ ପିଲାମାନେ? ଦେଖ, ପଡ଼ୋଶୀ ଦେଶ ମାନେ କ'ଣ କ'ଣ ଦେଇଛି ଦେଖ। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ, ତାପରେ ଦେଖ ପିଲାମାନେ, ଆଉ କ'ଣ କ'ଣ ରହିଛି ତୁମର? ଭୁଟାନ, ପୂର୍ବରେ ବାଂଲାଦେଶ, ମିଆଁମାର ସହିତ ଲାଗିଅଛି। ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ମାଳଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର। ଶ୍ରୀଲଙ୍କା ଭାରତର ମୂଳ ଦ୍ୱୀପଖଣ୍ଡ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା, ଦେଖ ପିଲାମାନେ, ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ହେଲା, ଏତିକି ଲେଖିବ। ଆଉ ଯଦି ପାରୁଛ, ତୁମେ ଯଦି ଚାହୁଁଛ, ସମ୍ପୂର୍ଣ୍ଣ ମଧ୍ୟ ଲେଖିଦେବ। ଦେଖ, ମୁଁ ତୁମକୁ ଦେଖ ଜୁମ୍ ଆଉଟ୍ ମଧ୍ୟ କରିଦେଇଛି, ତୁମେ ସମ୍ପୂର୍ଣ୍ଣ ଏଗୁଡ଼ାକ ତୁମେ ଲେଖିପାରିବ। ନେକ୍ସଟ ଦେଖିବା ତୁମର ପ୍ରଶ୍ନ ଆଉ କ'ଣ କ'ଣ ଥିଲା ତୁମର। ଦେଖ, ତାପରେ ପ୍ରଶ୍ନ ଥିଲା କ'ଣ ତୁମର? ଦେଖ, 3 ନମ୍ବର, 3 ନମ୍ବର କ'ଣ ଥିଲା ତୁମର? ଦେଖ, 3 ନମ୍ବର ଥିଲା ଭାରତର ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି ସେଇଟା ଦେଖିବା, ନାମ ଦେଖିବା। ତାପରେ ଭାରତର ମୂଳ ଭୂଖଣ୍ଡ ଏକ ରେଖାଙ୍କିତ ମାନଚିତ୍ର ଅଙ୍କନ କରି ପଶ୍ଚିମରୁ ପୂର୍ବ ସୀମାନ୍ତ ସ୍ଥାନର ଅକ୍ଷାଂଶ ଦେଖିବା। ତାପରେ 5 ନମ୍ବରରେ ଦେଖ, ଭାରତର ପୂର୍ବ ପଶ୍ଚିମ ପ୍ରାନ୍ତ ସ୍ଥାନରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଥିବା 2 ଘଣ୍ଟା ସମୟର ବ୍ୟବଧାନ ମାତ୍ର IST ସମାଧାନ ନଥାଏ, ଏହା ଦେଖିବା ଏବଂ ତୁମ ରାଜ୍ୟର ଅକ୍ଷାଂଶ ଦ୍ରାଘିମା ରେଖୀୟ ବିସ୍ତାର କର ଲେଖିବା। ଏହି ପ୍ରଶ୍ନ ତୁମର ଭୂଗୋଳ ଦେଖିବା। ଆଉ ଏ ଦୁଇ ପ୍ରଶ୍ନ ତୁମର ଯେଉଁ ଦେଇଛି ପିଲାମାନେ ତୁମର ଅର୍ଥନୀତିର, ତାହା ମଧ୍ୟ ଆମେ ଦେଖିବା। ଦେଖ, ପ୍ରଥମେ କ'ଣ କ'ଣ ଦେଇଛି ଦେଖ। ଏଇଟା 3 ନମ୍ବର ପ୍ରଶ୍ନର ଆନ୍ସର୍ ହେଲା, ମନେ ରଖିଥାଅ। 3 ନମ୍ବର ଆନ୍ସର୍ ହେବ କ'ଣ? ଗୁଜୁରାଟ ହେବ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ଦେଖ ମିଜୋରାମ, ତ୍ରିପୁରା, ଝାଡ଼ଖଣ୍ଡ, ଏଇଟା ତୁମର ଆନ୍ସର୍ ହେବ। ନେକ୍ସଟ ଆଉ ଅଛି ଦେଖ ତୁମର ଛତିଶଗଡ଼, ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲ, 3 ନମ୍ବର ଗଲା। ଏଇଟା ଦେଖ ତୁମର 4 ନମ୍ବର ଏଭଳି କାଟିବ ହେଲା। 4 ନମ୍ବର ଦେଖ, ଏଠି 4 ନମ୍ବର ଅଟେ, ନମ୍ବର 4 ମୁଁ ଲେଖି ଦେଉଛି ହେଲା। ନମ୍ବର 4 ଦେଖ, ଏଇଟା ଆନ୍ସର୍ ଅଟେ। ନମ୍ବର 4 ଏଭଳି କରିବା, ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ଅଟେ। ନେକ୍ସଟ ଦେଖିବା ତୁମର ନମ୍ବର 5 ନମ୍ବର ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ନେକ୍ସଟ ଦେଖିବା ପିଲାମାନେ, ଦେଖ ତୁମର ଏଇଟା ହେଉଛି, ଦେଖ କ'ଣ ଅଛି ତୁମର 4 ନମ୍ବର ପ୍ରଶ୍ନ ଗଲା। ତୁମର 5 ନମ୍ବର ପ୍ରଶ୍ନ ଦେଖ, ଏଇଟା ହେଉଛି ତୁମର କ'ଣ? 5 ନମ୍ବର ପ୍ରଶ୍ନ, ନମ୍ବର 5 ନୋଟ୍ କର, ଏଇଟା ସମସ୍ତେ ନୋଟ୍ କରିଦିଅ ହେଲା। ତାପରେ ଦେଖ ନମ୍ବର 6 ଦେଖ, ଓଡ଼ିଶାର ଯେଉଁ ଦେଇଥିଲା ପିଲାମାନେ, ଦେଖ ନମ୍ବର 6 ଓଡ଼ିଶାର ଦେଇଛି, ଏଭଳି କାଟିବ। ନମ୍ବର 6ଟା ତୁମ ଏଭଳି କରିଦେବ ହେଲା, ନମ୍ବର 6। ତାପରେ ନେକ୍ସଟ ଦେଖିବା ନମ୍ବର 7। ଦେଖ, ନମ୍ବର 7 ପିଲାମାନେ କ'ଣ ଅଛି ଦେଖ। ନମ୍ବର 7 ଏବଂ ନମ୍ବର 8 ହେଉଛି ତୁମର କ'ଣ ପିଲାମାନେ? ଅର୍ଥନୀତିର ଜାତୀୟ ଆୟ ଦେଇଥିଲା ତୁମର। ଜାତୀୟ ଆୟ ପ୍ରଥମେ ଦେଖିବା ଆଉ ମୁଣ୍ଡ ପିଛା ଆୟ କିଭଳି ନିର୍ଭର କରାଯାଏ ଦେଖିନେବା। ଦେଖ, ଜାତୀୟ ଆୟ କାହାକୁ କୁହାଯାଏ? ଦେଖ, ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହେବା। ଦେଖ, ତାପରେ କ'ଣ ଦେଇଛି ଦେଖ। ଜାତୀୟ ଆୟ, ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ହେବା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ବହିରାଗତ ଆୟ ସମୂହର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ବୁଝିହେଲା ଜାତୀୟ ଆୟ କାହାକୁ କୁହାଯାଏ? ଏବଂ ମୁଣ୍ଡ ପିଛା ଆୟ କିଭଳି ବାହାର କରିବା? ଦେଖ, ମୁଣ୍ଡ ପିଛା ଆୟ ବାହାର କରିବା ପିଲାମାନେ, ଏଇଟା ମୁଣ୍ଡ ପିଛା ଆୟ ବାହାର କରିବାର ସୂତ୍ର ଅଟେ ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା ହେଲା, ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା ହେଲା। ବାକି ସବୁ ଯେଉଁ ସବଜେକ୍ଟ ତୁମେ ଦେଖିନାହ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ତୁମର ଇତିହାସର ହେଲା।
ହେଲା, ତାପରେ ମ୍ୟାଥ୍ ହେଲା ତୁମର ଗଣିତ, ଆଉ ବାକି ସବଜେକ୍ଟ ଯାହା ରହିଲା ତୁମର ସବୁଗୁଡ଼ାକ ମୁଁ ତୁମର ଦେଇଛି। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ଡିସ୍କସନ୍ କରିବା। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ତୁମର ରହିଯାଇଛି, ନମ୍ବର 8 ପ୍ରଶ୍ନ ତୁମର ରହିଯାଇଛି, ହେଲା। ନମ୍ବର 8 ଦେଖେଇ ଦେଉଛି ତୁମକୁ। ଦେଖ, ନମ୍ବର 8। ଦେଖ, ନମ୍ବର 8 ପ୍ରଶ୍ନ ତୁମର ରହିଯାଇଛି। କ'ଣ ବୋଲି କହିଛି? କେଉଁ ପରିସ୍ଥିତିରେ ଦେଶର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ଘଟେ? ଅଭିବୃଦ୍ଧି ଘଟେ କେଉଁ ପରିସ୍ଥିତିରେ? କେଉଁ ପରିସ୍ଥିତିରେ? ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେବ। ମନେ ରଖିତ, 8 ନମ୍ବର ଆନ୍ସର୍ ହେଉଛି, ଦେଖ ମୁଁ ଲେଖିଦେଉଛି, ଜନସଂଖ୍ୟା ବୃଦ୍ଧି ହେବ ଓ ଜାତୀୟ ଆୟ କମ୍ ହେବ। ଜାତୀୟ ଆୟ କମ୍ ହେବ, ହେଲା। ଉପରେ ଲେଖିଦେଉଛି, କମ୍ ହେବ। ବୁଝିହେଲା? ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ନିଶ୍ଚିତ ଭାବେ ଗୋଟିଏ ସେୟାରଟିଏ କରିଦେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ଓଡ଼ିଆ ନେଇକି ଆସିବି। ଧନ୍ୟବାଦ।